ପଲ୍ଲୀର ମାଟି ବିନା ଦେବୀ ଦୁର୍ଗାଙ୍କର ମୂର୍ତ୍ତି ଅଧୁରା ରୁହେ, ସେଇଠି ସେଇ ମାଟି ଦେଉଥିବା ମହିଳାମାନେ ଆଜି କାହିଁକି ସମାଜ ପାଇଁ ଅଲୋଡ଼ା? କେମିତି ସେ ଜୀବନ ହେଇଥିବ ଯେଉଁଠି ସବୁଦିନ ସୂର୍ଯ୍ୟ ତ ଉଦୟ ହୁଏ, କିନ୍ତୁ ଭାଗ୍ୟର ଅନ୍ଧାର କେବେ ଦୂର ହୁଏନି। ସେମାନେ ସମାଜ ପାଇଁ ଅଲୋଡ଼ା ହେଇପାରିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ବି ଜଣେ ଜଣେ ମଣିଷ ବଞ୍ଚି ରହିଥାନ୍ତି। ଆଉ ସେଇ ଅକୁହା ଯନ୍ତ୍ରଣାର କୋହ ଯେମିତି ସବୁ ଶାନ୍ତ ହେଇଯାଉ, ସେଇ ଆଶା ନେଇ ପହଞ୍ଚିଥିଲି ପତିତ ପାବନୀ ଗଙ୍ଗାଙ୍କ କୂଳରେ। ତାହେଲେ ଚାଲନ୍ତୁ, ବାବୁଘାଟର ଏହି ପବିତ୍ରତାକୁ ସାକ୍ଷୀ ରଖି ଏବେ ବାହାରିବା ସେ ଅଭିଶପ୍ତ ଗଳିକନ୍ଦିର ଅଭିମୁଖେ, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ସଉଦା ହୁଏ। ଏବେ ଯିବା ସେଇ ସ୍ଥାନକୁ ଯେଉଁଠି ଜୀବନର ପରିଚୟ କେବଳ ଗୋଟେ ଶରୀର ଭିତରେ ସୀମିତ ହୋଇ ରହିଯାଏ। ଏସିଆ ମହାଦେଶର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ ହିସାବରେ ପରିଚିତ ସୋନାଗାଛି।